ଅସହ୍ୟ ତାତି, ମୁଣ୍ଡଫଟା ଗରମରେ ମଣିଷ ତ୍ରାହି ତ୍ରାହି ଡାକୁଛି। ଖରାର ମୁକାବିଲା ପାଇଁ ଆମେ ଘରେ ଫ୍ୟାନ୍, ଏସି ଲଗେଇ ଶୋଉଛେ। ଶୋଷ ଲାଗିଲେ ପାଣି, ଲସି ପିଉଛେ। କେବେ ଭାବିଛନ୍ତି ଆପଣଙ୍କ ଚାରିପାଖରେ ବୁଲୁଥିବା ବୁଲା ଗାଈଗୋରୁଙ୍କ କଥା, ଆପଣଙ୍କ ଅଗଣାକୁ ଆସି ଚାହିଁ ରହୁଥିବା ପକ୍ଷୀଙ୍କ କଥା? ସେମାନଙ୍କୁ ବି ଶୋଷ ହେଉଛି, ସେମାନେ ବି ଛାଇ ଖୋଜୁଛନ୍ତି, ପବନ ଟିକେ ପାଇଁ ଖୋଜି ହେଉଛନ୍ତି। ପଶୁପକ୍ଷୀଙ୍କୁ ପାଣି ଟୋପେ ଦେବାକୁ ବାଲେଶ୍ୱର ଜିଲ୍ଲା ସୋର ସିଙ୍ଗାଖୁଣ୍ଟା ପଞ୍ଚାୟତର ନିଆରା ପଦକ୍ଷେପ ନେଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆ ପ୍ରୟାସ। ପଶୁପକ୍ଷୀଙ୍କ ପାଇଁ ତିଆରି ହୋଇଛି ଜଳଛତ୍ର। ପାଣି ଟୋପେ ପିଆଇବା ପାଇଁ ନୂଆ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ମହତ୍ ଅଭିଯାନ। ପଶୁପକ୍ଷୀଙ୍କ ପାଇଁ ବିଭିନ୍ନ ସ୍ଥାନରେ କରାଯାଇଛି ସିମେଣ୍ଟ ଜଳକୁଣ୍ଡ। ଜଳକୁଣ୍ଡ ବସାଇ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପାଣି ଢାଳିବାର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ସ୍ଥାନରେ ଗାଈଗୋରୁଙ୍କ ପାଇଁ ଜଳକୁଣ୍ଡ ବ୍ୟବସ୍ଥା କରିବାକୁ ନୂଆ ପ୍ରୟାସ ଲକ୍ଷ୍ୟ ରଖିଛି। ଆସନ୍ତୁ, ଆପଣ ବି ନିଜ ବ୍ୟସ୍ତ ଜୀବନରୁ ଟିକିଏ ସମୟ ବାହାର କରି ପଶୁପକ୍ଷୀଙ୍କ ପାଇଁ ପାଣିର ବ୍ୟବସ୍ଥା କରିବେ। ସାମିଲ ହୁଅନ୍ତୁ ନନ୍ଦିଘୋଷ ଟିଭିର ଏହି କ୍ୟାମ୍ପେନରେ। ପାଣି ଦିଅନ୍ତୁ, ପୁଣ୍ୟ ଅର୍ଜନ୍ତୁ।
ଯେହେତୁ ସିଙ୍ଗାଖଣ୍ଟା ଗ୍ରାମ ପଞ୍ଚାୟତ ଏକ ପାହାଡ଼ ଘେରା ଗ୍ରାମ ପଞ୍ଚାୟତ, ଜଳର ଅଭାବ ଦେଖାଦିଏ, ସେଥିପାଇଁ ବିଭିନ୍ନ ଅଞ୍ଚଳରେ ଜଳକୁଣ୍ଡ ସବୁ ଲଗାଉଛି, ଯେପରି ଗୋରୁ ଗାଈମାନେ ସେମାନଙ୍କର ଶୋଷକୁ ଠିକ୍ ଭାବରେ ମେଣ୍ଟାଇ ପାରିବେ। ଗତ ବର୍ଷ ଅନେକ କୁଣ୍ଡ ମଧ୍ୟ ଲଗେଇଥିଲୁ, ଏ ବର୍ଷ ମଧ୍ୟ ନୂଆ ନୂଆ ଜାଗାରେ ପୁଣି କୁଣ୍ଡ ଲଗେଇଛୁ। ଆମେ ଆଶା କରୁଛୁ ଆମର ଗ୍ରାମବାସୀମାନେ ସହଯୋଗ ନିଶ୍ଚିତ ଭାବରେ କରିବେ।